ଯାହାଙ୍କୁ ଆମେ ଭଗବାନଙ୍କ ଦ୍ୱିତୀୟ ଅବତାର କହୁ, ଯାହାଙ୍କ ପାଇଁ ଆମେ ମରଣ ମୁହଁରୁ ଉଠି ଆଉ ଏକ ନୂତନ ଜୀବନ ପାଇଥାଉ, ଯିଏ ଆମ ସେବା ପାଇଁ ଦିନ ରାତି ଏକ କରିଦେଇଥାନ୍ତି, ତାଙ୍କୁ ହୋଇଛି ଆକ୍ରମଣ। ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଏମକେସିଜିରେ ଡାକ୍ତରଙ୍କ କାନ ଛିଣ୍ଡାଇଲେ ରୋଗୀଙ୍କ ସମ୍ପର୍କୀୟ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ଏମକେସିଜି ମେଡିକାଲରେ। ତାରିଣୀ ମହାପାତ୍ର ନାମକ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କ ପ୍ରସୂତି ପାଇଁ ବଡ଼ ମେଡିକାଲକୁ ଆସିଥିଲେ। ନିଜ ସ୍ତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଲେବର ରୁମକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ ପ୍ରସୂତିଙ୍କ ସ୍ୱାମୀ ତାରିଣୀ ମହାପାତ୍ର, ଯାହାଦ୍ୱାରା ଡାକ୍ତର ଏବଂ ତାରିଣୀଙ୍କ ମଧ୍ୟରେ ହୋଇଥିଲା ମୁହାଁମୁହିଁ। ଏହାପରେ ତାରିଣୀ ମହାପାତ୍ର ରାଗିଯାଇ ଡାକ୍ତରଙ୍କ କାନକୁ କାମୁଡ଼ି ଛିଣ୍ଡାଇ ଦେବା ସହିତ ନିକଟରେ ଥିବା ଡାକ୍ତରଙ୍କୁ ମାଡ଼ ମାରିଥିବାର ସୂଚନା ମିଳିଛି। ଏନେଇ କାର୍ଯ୍ୟରତ ଡାକ୍ତରମାନଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ମେଡିକାଲ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତ ତାରିଣୀଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ମ୍ୟାଡ଼ାମ, ସବୁବେଳେ ସୁରକ୍ଷା ପାଇଁ ବୋଲି ସବୁବେଳେ ଗଣ୍ଡଗୋଳ ହଉଛି, ଏ ସୁରକ୍ଷାର ବନ୍ଦୋବସ୍ତ କାହିଁକି ହେଇପାରୁନି, ତା ଉପରେ କଣ କହୁଛନ୍ତି?
ସୁରକ୍ଷା କରାହେଇଛି, ସବୁ ଗଭର୍ଣ୍ଣମେଣ୍ଟ ବି କରୁଛି, ଆମେ ବି ଲାଗିଛୁ, ଆମେ ବି ଚେଷ୍ଟା କରୁଛୁ କିନ୍ତୁ ସୁରକ୍ଷିତ କାମ ହବ, ସେଟା ଆମର ବି ଡ୍ୟୁଟି। କିନ୍ତୁ ଯଦି ଲୋକ ତାଠୁ ଟପିବେ କଣ କରିବା? ଲୋକମାନେ ଏତେ ଉଦ୍ଧତ ହେଲେ କେମିତି ହବ?
ଏହିପରି ଲୋକଙ୍କୁ କୋଉ ପ୍ରକାର ଦଣ୍ଡ ଦେବା ପାଇଁ ଆପଣ ଚାହୁଁଛନ୍ତି?
ଯେତେ କଠିନ କଠିନ ଦଣ୍ଡ ଥିବ, ଯେତେ ଯାହା ଅଛି ସବୁ ଦିଅନ୍ତୁ, ତାକୁ ମୋଟେ ଛଡ଼ା ନଯାଉ।
ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।